ପାଦ କେମିତି?
ହଁ, ପାଦଟା କେମିତି ଟିକେ ଆଣିବା।
ସେ ପାଦଟା କେମିତି କିଏ କହିବରେ?
ଆଉ ଜାଣିବା କେମିତି?
ଆଚ୍ଛା, ଗୋଟା ପଦ, ଗୋଟା ପଦ, ଗୋଟା ପଦ ଛାନ୍ଦ।
ପାଦଟା ଲକ୍ଷ୍ୟ କରିବା କେମିତି? ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ନା। ହେଲା।
ଆଜି ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଇଏ ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ଦର୍ପହୀନ, ଚତୁର ପଞ୍ଚ ସହସ୍ର ବଦନ, ଚତୁର ପଞ୍ଚ ସହସ୍ର ବଦନ, ତାହା କୀର୍ତ୍ତି ଗୁଣ ଗାଇ,
ତାହା କୀର୍ତ୍ତି ଗୁଣ ଗାଇଦେ, ତାହା କୀର୍ତ୍ତି ଗୁଣ ଗାଇଦେ। ଅଷ୍ଟ 15 ବିଶ
ଶତ ନେତ୍ରକୁ,
ଅଷ୍ଟ 15 ବିଶ
ଇଏ ଅଷ୍ଟ 15 ବିଶ ଶତ ନେତ୍ରକୁ,
ଅଷ୍ଟ 15 ବିଶ
ଇଏ ମୁଦନ୍ତି ତାହାକୁ ଧ୍ୟାଇ। ଏ ମୋ ମହାରଣା ଭାଇ ହେଇଥିବ, ଅଛି ଗୋଟେ ପଦ ପରେ ଭାଇନାରେ ମନେ ପଡ଼ିଲି।
ହଁ।
ଏ ଭାଇ, 77 ଚାଲିଲା ଏଇ ନୂଆ ବର୍ଷ ଠାରୁ ତାରିଖ ଅନୁସାରେ। ଆଉ କଣ ଏଣିକି ମୁଣ୍ଡ ଉଠିକି ମନେ ରହିବ ନା? ବିସ୍ମରଣ ହବ ନିଶ୍ଚିତ। ସଜ୍ଜନ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘ ଅରି ଅଘାରି, ଅଘ ନାମକ ରାକ୍ଷସ, ତାର ଅରି, ତାର ଶତ୍ରୁ, ଇଏ ହଉଛନ୍ତି ଭଗବାନ।
ହଁ। କରି, ଅଘାରି, ହଁ, ଅରି, ଶତ୍ରୁ ଭଗବାନ।
ଆଉ ଗୋଟିଏ ଅର୍ଥ, ଅଘ ବୋଇଲେ ପାପ, ପାପକୁ ନାଶ କରୁଥିବା ଇଏ ସେଇ ଭଗବାନ।
ଆଉ ଗୋଟିଏ, ପାପ, ହେତୁ ଭଗବାନ।
ତାଙ୍କର ପାଦକୁ ପଦ୍ମ ସହିତ ବର୍ଣ୍ଣନା କରିବା, ଏଇଟା ହଉଛି କବିର
ହଁ,
ଚାତୁରୀ।
ଚତୁରୀ।
ଚାତୁରୀ। କାହିଁକି ନା ବିରଞ୍ଚି ବ୍ରହ୍ମା 8 ନେତ୍ର ବୁଝିଲେ, ଶିବ 15 ନେତ୍ର ବୁଝିଲେ, ଅନନ୍ତ ସହସ୍ର ନେତ୍ର ବୁଝିଲେ।
ହଁ, ବୁଝିଲେ, ବୁଝିଲେ, ବୁଝିଲେ।
ସେ କଣ ଏ ପଦ୍ମକୁ ଧ୍ୟାନ କରୁଥିଲେ?
ଆଉ ତାହେଲେ କୋଉଠି କି?
ପାଦକୁ ଧ୍ୟାନ କର।
ପାଦକୁ ଧ୍ୟାନ କରୁଥିଲେ।
ଆଚ୍ଛା, ସେ ପାଦଟା କେମିତି? ଗୋଡ ଭଳିଆ ହେଇଥିବ ଆଉ।
ପାଦ ତ ଗୋଡ ଭଳିଆ କଣ?
ଆମେ ଲେଖିକି କବି ସୂର୍ଯ୍ୟ ବଳଦେବ ରଥ, ତାହାକୁ ବୋଲି ଚକ୍ରୀ,
କଣ ଲେଖିଲେ? ଚକ୍ରୀ
ଚକ୍ର ଥିବାରୁ ଚକ୍ରୀ, ଇଏ ବୋଲା ତୁମ୍ଭେ କମଣ୍ଡଳେ,
ଚକ୍ରୀ ମହଣ୍ଡଳେ ହେ
ତାହାକୁ ବୋଲାଇ ମଣ୍ଡଳେ,
ବୋଲାଇ ଆପଣ ସେ।
ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷ, ଇଏ ଭୂଷିତ ମକର କୁଣ୍ଡଳେ ହେ ମହାପ୍ରଭୁ,
ହୋ
ଅଦୃଶ୍ୟ ହେବାରୁ ତା ପଦ,
ଆରେ ଅଦୋଷ ହେବାରୁ ପଦ
ତାହାକୁ ବୋଲି ଗୂଢ଼,
ପଦ ଆରେ ତାହାକୁ ବୋଲି
ସେଇ ଆପଣା ଚରଣ ତ ବିରଞ୍ଚି,
ଆପଣା ଚରଣ
କାହିଁ ତାଠାରୁ ତୁମ୍ଭ ଭେଦ ହେ ମହାପ୍ରଭୁ।
ମହାପ୍ରଭୁ ଏ ମହାପ୍ରଭୁ, ମହାପ୍ରଭୁ ହେ ମହାପ୍ରଭୁ, ଆରେ ଆ
ର କଣ କହିଲେ ଭକ୍ତ କହୁଛି, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ବୋଲେ ପ୍ରଭୁ ସର୍ପକୁ କୁହାଯାଏ ଚକ୍ରୀ,
ହଁ।
ଚକ୍ରୀ,
ଆପଣ ମଧ୍ୟ ଚକ୍ରୀ।
ଚକ୍ରୀ।
କେମିତି ନା ଚକ୍ର ଥିବାରୁ ଚକ୍ରୀ, ଯାହା ହାତରେ ଚକ୍ର ଥାଏ ତାକୁ ଚକ୍ରୀ କୁହାଯାଏ।
କେମିତି? ଚକ୍ର ଥିବାରୁ ଚକ୍ରୀ, ଚକ୍ରୀ କହନ୍ତି।
ସର୍ପକୁ କୁହାଯାଏ କୁଣ୍ଡଳୀ, ଆପଣ କୁଣ୍ଡଳୀ।
କୁଣ୍ଡଳୀ, ଆପଣ କୁଣ୍ଡଳୀ।
କେମିତି ନା ମକର କୁଣ୍ଡଳ ଭୂଷିତ ହେଇଛନ୍ତି।
ଭୂଷିତ ହୋଇଛନ୍ତି।
କୁଣ୍ଡଳ ଯିଏ ପିନ୍ଧେ ତାକୁ କୁହାଯାଏ କୁଣ୍ଡଳୀ।
କୁଣ୍ଡଳୀ।
ଅଦୃଶ୍ୟ ହେବାରୁ ତା ପଦ।
ପଦ।
ଆରେ ସର୍ପର ପାଦ କିଏ ଦେଖିଛି ନା?
ଆଜ୍ଞା, ତାର ପାଦ ନାହିଁ,
ସର୍ପର ପାଦ କିଏ ଦେଖିଛି? ଛାତି ଭରା ଦେଇ ସେଇଟା ଯାଏ, ସର୍ପର ପାଦ ନାହିଁ ତେଣୁ ହେ ପ୍ରଭୁ, ଆପଣଙ୍କର ସେଇ ଯୋଉ ପାଦ, ସିଏ ଗୁଢ।
ନା। ହଁ, ସେ ପଦଟି ହଉଛି ଗୁଡ।
ଆପଣଙ୍କର ଚରଣଟା ପାଦଟା କେମିତି?
କେମିତି?
ବ୍ରହ୍ମାକୁ ତ ଗୁପ୍ତ, ଆଉ ତା ଭେଦ ପାଇବ କିଏ?
ଗୁପ୍ତ, ପାଇବ କି?
ତେବେ ଆଜ୍ଞା ସେ ପାଦଟା କିଏ?
କିଏ?
ସେ ପାଦଟା ହଉଛି ଚାଲିଛି, ଚାଲିଛି ଆଜ୍ଞା।
ଚାଲିଛି, ଚାଲିଛି।
କହିନାହାନ୍ତି ଆମର ଇଏ ଅଚ୍ୟୁତାନନ୍ଦ ବୋଲେ ବଡ ଦେଉଳ ଯାକୁ କହି ସହସ୍ର ଦଳ ସିନା
କଣ କହିଲେ? କହି ଗୋବିନ୍ଦ ବଡ଼ ସେହି ଗୋବିନ୍ଦ, ସହସ୍ର ଦଳ ସିନା ସେହି ଗୋବିନ୍ଦ, ସହସ୍ର ଦଳ ସିନା ସେହି ଗୋବିନ୍ଦ।
ବଡ ଦେଉଳ ଆଜ୍ଞା ଛାଇ ନାହିଁ,
ବଡ ଦେଉଳର ଛାଇ ଅଛି।
ଅଛି।
ପୁରୀ ଯାଇଛି ମୁଁ ତିନି ଥର ଦେଖିଛି।
ଯାଉନାହାନ୍ତି ପୁରୀ ଯିବେ ଦେଖିବେ ବଡ ଦେଉଳ ଛାଇ ଅଛି କି ନାହିଁ?
ଆଉ ବଡ ଦେଉଳ ଛାଇ ଅଛି, ଅଛି
ଛାଇଟା ଅଛି, କିନ୍ତୁ ଜ୍ଞାନୀ ମାନଙ୍କର ମତରେ
ହେଲା
ସହସ୍ର ଦଳ ହଉଛି ବଡ ଦେଉଳ, ୟାର ଛାଇ ନାହିଁ।
ବଡ ଦେଉଳ, ଆର ଛାଇ ନାହିଁ।
କାହିଁ ନାହିଁ?
କାହିଁ ନାହିଁ?
ଶ୍ରୀମଦ ଭଗବତ ଗୀତା ନ ତଦ ଭାସୟତେ
କଣ କହିଲେ?
ସୂର୍ଯ୍ୟ
ସୂର୍ଯ୍ୟ,
ସୂର୍ଯ୍ୟ ନ ତତ୍ସନ୍ନ ହଁ ନ ସଂସାର ଦଳ ପାବକ
ନ ଶଶାଙ୍କ ଅଭାବ
ହଁ,
ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ।
ମମ
କହିଲେ ଅର୍ଜୁନ, ମୋ ଘରଟା କୋଉଠି ଜାଣିଛୁ?
କୋଉଠି? ଆମେ
ନ ତଦ
ଭାଷା ସୂର୍ଯ୍ୟ।
ସୂର୍ଯ୍ୟ
ସୂର୍ଯ୍ୟ, ସୂର୍ଯ୍ୟ ଆଲୋକ ଦେଇପାରେ ନା, ଚନ୍ଦ୍ର ଆଲୋକ ଦେଇପାରେ ନା, ଅଗ୍ନି ଉତ୍ତାପ ଦେଇପାରେ ନା, ପବନ ଯାଇପାରେ ନା।
ଦେଇପାରେ ନା, ଚନ୍ଦ୍ର ଦେଇପାରେ ନା, ଦେଇପାରେ ନା, ଯାଇପାରେ ନା।
ଆଜ୍ଞା ସେ କହିଲେ ସେଇ ଗୋଟାକ ହଉଛି ମୋର ଧାମ, ମୋର ଘର।
ସେଇ ଗୋଟାକ, ସେଇ ଗୋଟାକ ମୋର ଘର, ମୋରି ଘର
ଥରେ ଯିଏ ଯାଏ ସେ ଆଉ କେବେ ଫେରେ ନା। କାହିଁକି ନା ଆଜ୍ଞା ଲକ୍ଷ୍ୟ କରିବେ, ଏଇଟା ହଉଛି କଣ ନା ମାଧ୍ୟାକର୍ଷଣ ଶକ୍ତି ଭିତରେ ଆମେ ଅଛେ। ଗୋଟେ ଟେକାଟା ଆଜ୍ଞା ଫିଙ୍ଗି ଦିଅ, ମାଧ୍ୟାକର୍ଷଣ ଶକ୍ତି ବଳରେ ଆଜ୍ଞା ତଳେ ପଡ଼ିବ। କିନ୍ତୁ ସେଇଟା ହଉଛି ଆଜ୍ଞା କଣ ନା ମହାକର୍ଷଣ। ମହାକର୍ଷଣକୁ ଥରେ ଯିଏ ଯାଏ ସେ ଆଉ ଫେରେ ନା ଆଜ୍ଞା।
ଯାଏ
ଛାଇ ନାହିଁ କେମିତି ଦେଖ, ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ରହିଲେ ଏଇ ତ ନାହିଁ।
କେମିତି ଛାଇ ନାହିଁ?
ଲକ୍ଷ୍ୟ କରିବା ଆଜ୍ଞା, ଇଏ ଚନ୍ଦ୍ର ସୂର୍ଯ୍ୟ, ବଡ଼ ଦେଉଳ କୋଉଠି ରହିଲେଣି, ପବନ ରହିଲେଣି ତଳେ, ଅଗ୍ନି ରହିଲେଣି ତଳେ, ସରଳ ରେଖାରେ ସିନା ରହିଲେ ଛାଇଟା ପଡ଼ିବ।
ହଁ, ତଳେ ତଳେ ଛାଇ ଆସିବ।
ଏଇ ଏପଟେ ଦେଖନ୍ତୁ, ମୁଁ ଏପଟେ ଠିଆ ହେଲି, ଏପଟେ ଆଲୋକ ଅଛି, ଏପଟେ ନାହିଁ, ଛାଇଟା ପଡ଼ିବନି।
ହଁ ହଁ, ନା ପଡ଼ିବ ନିଶ୍ଚିତ।
କିନ୍ତୁ ଏଇଟା ଯେଉଁ ବଡ଼ ଦେଉଳ, ଏଠିକି ଆଉ ଏମାନେ ସରଳ ରେଖାରେ କେହି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଅଗ୍ନି ଯାଇପାରୁନି, ପବନ ଯାଇପାରୁନି।
ବଡ଼ ଦେଉଳ ନା, ନା,
ଇଏ ଜ୍ଞାନୀମାନଙ୍କର ମତରେ ଏଇ ପ୍ରଭୁଙ୍କର ଚାଲିଛି ସୋହଂ ହଂସ, ସୋହଂ ହଂସ।
ହଁ ହଁ, ଚାଲିଛି ହଂସ, ସୋହମ ହଂସ ହେଲା।
ଏ ଚାଲିଛି ଆଜ୍ଞା। ଜଗନ୍ନାଥ
ହଁ, ଜଗନ୍ନାଥ ଜଗ, କାହାକୁ ଜଗିବା?
ଜଗ, ନାଥକୁ ଜଗ, ନାଥ ତ ଏଇ ଚାଲିଛନ୍ତି ନା, ଏଇଆକୁ ଜଗ ବାରିଣୀ ବାର।
ନାଥ କାହାନ୍ତି? ହଁ ହଁ,
ଆରେ ଏଇଆକୁ ଜଗିଲେ ଠିକ ପାଇବ।
ତାକୁ ଆଙ୍କୁ ଜଗିବା।
ଜଗତର ନାଥ ଜଗନ୍ନାଥ।
ହଁ, ଭକ୍ତି
ଭକ୍ତି, ଭକ୍ତି ଠାରୁ ବଳି ଆଜ୍ଞା ଆଉ ନାହିଁ।
ନା।
ଏଇଠି ଗୋସ୍ୱାମୀ ତୁଳସୀ ଦାସ କହିଲେ, ବୋଲେ ବାର ବାର ବର ମାଗଂ, ବାର
କଣ କହିଲେ? ଆହା, ବାର ବାର ବର ମାଗଂ, ବାର ବର ମାଗଂ,
ବାର ବାର ହରସି ଦେହୁ ଶ୍ରୀଅଙ୍ଗ, ହରସି
ଆହା ଦେହୁତି ଅଙ୍ଗ,
ପଦ ସରୋଜାନୁପାୟମି, ପଦ ସରୋଜା
ଅନୁପାୟମି ସରୋଜାନୁପାୟମି,
ଭଗତି ସଦା ସତସଙ୍ଗ,
ଭବତି ସଦା ସତସଙ୍ଗ, ସଦା ସତସଙ୍ଗ।
ଭଗତି ସଦା। ଭକ୍ତ କହୁଛି ପ୍ରଭୁ ବାର ବାର ବର ମାଙ୍ଗଂ, ମୁଁ ବାର ବାର ବର ମାଗୁଛି, ହେ ଶ୍ରୀରଙ୍ଗ ମତେ ହର୍ଷରେ ଦିଅ।
ହଁ, ମାଗୁଛି ହର୍ଷରେ ଦିଅ। ହଁ,
ଆପଣଙ୍କର ପାଦ ପଦ୍ମରେ ମୋର ମନଟା ଥାଉ, ଆଉ ଟିକିଏ ସତ୍ସଙ୍ଗ, ଆଉ ଟିକିଏ ଭକ୍ତି।
ମୋର ମନ ଥାଉ, ଆଉ ଟିକିଏ ସତ୍ସଙ୍ଗ, ଟିକିଏ ଭକ୍ତି।
ବିନୁ ସତସଙ୍ଗ ବିବେକ ନ ହୋଇ,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ,
ରାମ କୃପା ବିନୁ ସୁଲଭ ନ ସୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସତ୍ସଙ୍ଗ ନଥିଲେ ଜୀବର ମୁକ୍ତି ନାହିଁ।
ନା
ଏଇଟା ଆଜ୍ଞା ଚାଲିଛି ସତ୍ସଙ୍ଗ, ପ୍ରଭୁଙ୍କର କଥା ଚାଲିଛି, ଆଲୋଚନା ଚାଲିଛି, ଭଗବାନଙ୍କର କଥା ଯୋଉଠି ଆଲୋଚନା ହେଉଥାଏ ତାକୁ କୁହାଯାଏ ସତ୍ସଙ୍ଗ।
ସତ୍ସଙ୍ଗ। ହଁ ହଁ ହଁ, ହଁ ହଁ, ସତ୍ସଙ୍ଗ।
ଲକ୍ଷ୍ମଣ ଆମର ଗାଇ ଲକ୍ଷ୍ମଣ, ହଁ ଗା।
ହଁ, ଗାଇବ।
ଆପଣ ଜାଣନ୍ତି ଲକ୍ଷ୍ମଣ ପରିଡ଼ା, ମୋ ଗୁରୁଦେବ ଉଦୟନାଥ ରଥ ଶର୍ମା ଏ ପ୍ରଥମେ ପାଲା ଜଗତକୁ ଭଜନ ଆଣିଥିଲେ ଏଇ ଲକ୍ଷ୍ମଣ ପରିଡ଼ା।
ହଁ, ଗା।
ତାପରେ ଅଭୟ ସ୍ୱାଇଁ ଦଳରେ, ଏବେ ବର୍ତ୍ତମାନ ମୋ ଦଳରେ ଆସିକି 5 ବର୍ଷ ହେଇଯିବ।
Hello hello.
ଗା ଗା ଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଗୋଟିଏ ଜୀବନ ଦର୍ଶନ ଉପରେ ପଦେ।
ଆଜ୍ଞା।
ଜୀବନ ଏକ ଭଡ଼ା ଘର, ଜୀବନ ଏକ ଭଡ଼ା ଘର, ତାର ମାଲିକ ପରମେଶ୍ୱର। ପ୍ରେମ ଭକତିର ଘର ଭଡ଼ା ଦେଇ ସେଇ ଘରେ ବାସ କର। ଜୀବନ ଏକ ଭଡ଼ା ଘର, ଜୀବନ ଏକ ଭଡ଼ା ଘର। ଭଡ଼ା ଘର ପରି ଅଳିକ ଜୀବନ, ଆଜି ଅଛି କାଲି ନାହିଁ। ଭଡ଼ା ଘର ଅଳିକ
ପରି ଜୀବନ,
ଆଜି ଅଛି କାଲି ନାହିଁ। ଭଡ଼ା ଘର ପରି ଅଳିକ ଜୀବନ, ଆଜି ଅଛି କାଲି ନାହିଁ। ମାୟା ମମତାର ମାନେ କିଛି ନାହିଁ, ମାୟା ମମତାର ମାନେ କିଛି ନାହିଁ, ମାୟା ମମତାର ମାନେ କିଛି ନାହିଁ।
ତାର
ଏଇ ଜୀବନକୁ ନେଇ କୋଳି ଖାଇ କେହି ମଞ୍ଜି ପୋତିବାକୁ, କୋଳି ଖାଇ କେହି ମଞ୍ଜି ପୋତିବାକୁ ଭାବିବାଟା ଅବାନ୍ତର। ଜୀବନ ଏକ ଭଡ଼ା ଘର, ଜୀବନ ଏକ ଭଡ଼ା ଘର। ମାଲିକ ଯେ ପୁଣି ଏମିତି ମନୁଆ, କାହାରି କଥାରେ ନାହିଁ। ଯେ ପୁଣି ଏମିତି ମନୁଆ, କାହାରି
କଥାରେ ନାହିଁ।
ମାଲିକ ଯେ ପୁଣି ଏମିତି ମନୁଆ, କାହାରି କଥାରେ ନାହିଁ। ମନ ହେଲେ ସିଏ ବିଦା କରିଦବ, ମନ ହେଲେ
ସିଏ ବିଦା କରିଦବ,
ମନ ହେଲେ ସିଏ ବିଦା କରିଦବ, ହିସାବ ତୁଟେଇ ଦେଇ। ଯେତେ ଭକ୍ତ ଅଛ ସରଳ ଚିତ୍ତରେ, ଯେତେ ଭକ୍ତ
ଶରଣ ତଳେ,
ଯେତେ ଭକ୍ତ ଅଛ ସରଳ ଚିତ୍ତରେ, ସେଇ କଥା ଚିନ୍ତା କର। ଜୀବନ ଏକ ଭଡ଼ା ଘର, ଜୀବନ ଏକ ଭଡ଼ା ଘର, ତାର ମାଲିକ ପରମେଶ୍ୱର, ତାର ମାଲିକ ପରମେଶ୍ୱର। ପ୍ରେମ ଭକତିର ଘର ଭଡ଼ା ଦେଇ, ପ୍ରେମ ଭକତିର
ଘର ଭଡ଼ା ଦେଇ,
ପ୍ରେମ ଭକତିର ଘର ଭଡ଼ା।
ଭଡ଼ା ଘର।
ଭକ୍ତିର କଥା। ସେ ଚୋର, ଚୋର ବନ୍ଧା ହୁଏ।
ଚୋର ଚୋର ବନ୍ଧା ହୁଏ।
ସ୍ତ୍ରୀ ତାଙ୍କର କହିଲେ, ସ୍ୱାମୀ।
ଆଚ୍ଛା ସ୍ୱାମୀ, ଯଦି ଜଗନ୍ନାଥ ମହାପ୍ରଭୁ ବଡ ଚୋର ହେଲେ, ତାଙ୍କଠି ତ ହାଣ୍ଡେଲ କପ ପଡିଥିବ।
ହଁ, ଚୋର ହେଲେ, ତୋ ମୁଣ୍ଡ କପ ଲାଗିଥିବ। ଆରେ ସେଟା ହ୍ୟାଣ୍ଡକଫକୁ କୁହ, ତା ନହେଲେ କୌଣସି ସିଧା ବନ୍ଧା ହେଇଥିବେ।
ଆଚ୍ଛା ଆଚ୍ଛା ହେଲା, ସେ ତ ବନ୍ଧା ହେଇଥିବେ।
ହଁ ହଁ, ଆଚ୍ଛା,
ଯଦିଓ ବନ୍ଧା ହେଲେ, ତାଙ୍କୁ ବାନ୍ଧିଲା କିଏ ଆଉ କେଉଁ କାରାଗାରରେ ସେ ରହିଲେ, ଏତିକି ଟିକେ କଥା ହଉ।
ହଁ ହଁ,
ହଁ,